ଅଛି ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରତିଦିନ ଚାଲିଛି ଶ୍ରୀକୃଷ୍ଣଙ୍କ ଲୀଳାଖେଳା। ପ୍ରବଳ ପ୍ରତାପୀ କଂସ ମହାରାଜଙ୍କ ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। ମହୋତ୍ସବର ଦ୍ୱିତୀୟ ଦିନରେ ମହାରାଜ କଂସ ନଗର ଭ୍ରମଣରେ ବାହାରି ପ୍ରଜାଙ୍କ ସୁଖ ଦୁଃଖ ବୁଝିଛନ୍ତି। କିଛି ତ୍ରୁଟି ନଜରକୁ ଆସିବା ମାତ୍ରେ ଦଣ୍ଡବିଧାନ ସହ ଫାଇନ୍ କରୁଛନ୍ତି। ମହାରାଜା କଂସ ସରକାରୀ ବସ୍ଷ୍ଟାଣ୍ଡକୁ ଆସି ବୁଲିବା ବେଳେ କିଛି ତ୍ରୁଟି ଦେଖିଥିଲେ। ସରକାରୀ ଅଫିସରଙ୍କୁ ତାଗିଦ କରିବା ସହିତ 2 ଲକ୍ଷ ଟଙ୍କାରେ ଦଣ୍ଡିତ କରିଥିଲେ। ତ କିଭଳି ଧନୁ ଯାତ୍ରା ଜମୁଛି, ସେଠାରେ କିଭଳି ମାହୋଲ ରହିଛି, ଅଧିକ ସୂଚନା ପାଇଁ ଯିବା ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁଙ୍କ ପାଖକୁ। ମହେନ୍ଦ୍ର, କିଭଳି ପୁରା ପରିବେଶ ଦେଖୁଛନ୍ତି ଧନୁଯାତ୍ରା ପାଇଁ?
ହଁ, ନିଶ୍ଚିତ ରୂପରେ ସୁନିତା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଦ୍ୱିତୀୟ ଦିବସ ଏବଂ ଦ୍ୱିତୀୟ ଦିବସରେ ବରଗଡ଼ ସହର ଚଳଚଞ୍ଚଳ ହୋଇଉଠିଛି। ବରଗଡ଼ ସହର ପାଲଟିଥିବା ମଥୁରା ନଗରୀ ମହାରାଜା କଂସଙ୍କ ରାଜୁତିରେ ଥରହର ହେଉଥିବା ବେଳେ ଅମାପାଲି ପାଲଟିଥିବା ଗୋପପୁରରେ ମଧ୍ୟ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଇଏ ହେଉଛି ନନ୍ଦ ରାଜାଙ୍କର ଦରବାର। ରାଜା ନନ୍ଦ ଭବନରେ ଆମେ ଅଛୁ ଏବଂ ଦେଖିପାରୁଥିବେ ଘରେ ଘରେ ଏ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳାର ଚିତ୍ର ଦେଖିବାକୁ ମିଳୁଛି ଏବଂ ଖାସ କରି ଯେଉଁ ଭକ୍ତ ଏବଂ ଭଗବାନ ଏଠି ଏକାକାର ହୋଇଛନ୍ତି। ଏବଂ ଯେହେତୁ ଗୋପପୁରରେ ଭଗବାନ ଶ୍ରୀକୃଷ୍ଣ ଧରାପୃଷ୍ଠକୁ ଅବତରଣ କରିସାରିଛନ୍ତି ଏବଂ ଆଜି ଯାହା ନନ୍ଦୋତ୍ସବର କାର୍ଯ୍ୟକ୍ରମ ରହିଛି, ମୁଁ ଭିଡ଼ିଓଗ୍ରାଫରଙ୍କୁ ଦେଖାଇବି। ଦେଖୁଥିବେ, ଇଏ ହେଉଛି ତାଜା ଦୃଶ୍ୟ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଧରାପୃଷ୍ଠକୁ ଓହ୍ଲେଇଛନ୍ତି ଏବଂ ନନ୍ଦରାଜାଙ୍କ ଘରେ ନନ୍ଦରାଣୀ ଏବଂ ତାଙ୍କର ସଖାମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଖରେ ପାଇ ଉଲ୍ଲାସିତ ହୋଇଛନ୍ତି ଏବଂ ନିଜେ ତାଙ୍କୁ ଦୋଳିରେ ଝୁଲାଉଛନ୍ତି। ଆପଣ ସେଇ ତାଜା ଦୃଶ୍ୟ ଦେଖୁଥିବେ। ଇଏ ହେଉଛି ଏ ନନ୍ଦ ଭବନର ଦୃଶ୍ୟ। ନନ୍ଦ ଭବନର ନନ୍ଦରାଜା ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ଲାଗିବା। କ'ଣ କହିବେ, ଆଜି ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇସାରିଛନ୍ତି ଆପଣଙ୍କ ଗାଁରେ ଏବଂ କେମିତି କ'ଣ ଉତ୍ସାହର ମାହୋଲ ଆପଣ ରଖିଛନ୍ତି?
ମୁଁ ଆଜି ଅତ୍ୟନ୍ତ ପ୍ରଫୁଲ୍ଲିତ, ଅତି ଉତ୍ସାହ। ବୃଦ୍ଧକାଳେ ମୁଁ ଜନକର ହେବାର ସୌଭାଗ୍ୟ ଲାଭ କରିଥିବାରୁ ଆଜି ମୁଁ ମୋ ଘରେ ନନ୍ଦୋତ୍ସବ ପାଳନ କରୁଛି। ଗୋପ ଗୋପୀମାନେ ସମସ୍ତେ ମୋ କାହ୍ନାକୁ ଝୁଲାଉଛନ୍ତି, ଦୋଳି ଖେଳ କରୁଛନ୍ତି। ଏଇ ଦେଖନ୍ତୁ, ଗୋପ ରମଣୀମାନେ କିପରି ସେଇ କାହ୍ନାଙ୍କୁ ଗୀତ ଗାଇ, ବିଭିନ୍ନ ଦୋଳି ଗୀତ ଗାଇ ଦୋଳି ଝୁଲାଉଛନ୍ତି। ଏବଂ ମୁଁ ଏହି ଗୋପପୁରରେ ଆଜି ଏପରି ବ୍ୟବସ୍ଥା କରାଯାଇଛି କି ଗୋପପୁର କେବଳ ବିଭିନ୍ନ ପ୍ରକାର ବାୟା ନୃତ୍ୟ ନୃତ୍ୟାଙ୍ଗନାରେ ସମସ୍ତେ ମାତିଛନ୍ତି, ସମସ୍ତେ ଆନନ୍ଦରେ ବିମୋହିତ ହୋଇଯାଇଛନ୍ତି।
ଗାଁକୁ କୋଉଭଳି ଭାବରେ ପରିବେଶ ସୃଷ୍ଟି କରୁଛନ୍ତି ଆଜି?
ଗାଁରେ ଏକଦମ ଗାଁକୁ ଆମେ ଏପରି ଭାବରେ ସଜ୍ଜିତ କରିଛୁ ଯେ ବିଭିନ୍ନ ପ୍ରକାର ପୁଷ୍ପ, ଫୁଲ, ରମ୍ଭା ବୃକ୍ଷ ତଥା ପ୍ରତ୍ୟେକ ଘରେ କଳସ ସ୍ଥାପନ ପୂର୍ବକ ରଙ୍ଗୀନ ରଙ୍ଗୀନ ଝୋଟି ଅଙ୍କନ କରାଯାଇଛି।
ନିଶ୍ଚିତ ରୂପରେ ଶୁଣୁଥିଲେ ଯେ ନନ୍ଦରାଜା ତାଙ୍କର ଯେଉଁ ଗୋପପୁରରେ ବିଭିନ୍ନ ଗାଁର ସବୁ ପରିବେଶ ମଧ୍ୟ ଭଲ ଭାବରେ କରିଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇ ଉତ୍ଫୁଲ୍ଲିତ ହୋଇପଡ଼ିଛନ୍ତି। ଏବଂ ଯାହା ଯାତ୍ରାର ଦ୍ୱିତୀୟ ଦିବସରେ ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ହେବ, ଦୋଳି ଖେଳ ହେବ ଏବଂ ଯାହା ଦିନକୁ ଦିନ ବଢ଼ି ଚାଲିଛି ଧନୁଯାତ୍ରାର ସମୟ, ଯେଉଁ ମଥୁରାବାସୀ ଏବଂ ଗୋପପୁରବାସୀ ଉଲ୍ଲାସିତ ହୋଇପଡ଼ୁଛନ୍ତି। ଆପଣ ଦେଖିପାରୁଥିଲେ ଏଇ ଦୃଶ୍ୟ ଯେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଧରାପୃଷ୍ଠକୁ ଅବତରଣ କରିଛନ୍ତି, ତା ମଧ୍ୟରେ ଯେଉଁ ଗୋପପୁରବାସୀ ଉତ୍ଫୁଲ୍ଲିତ ହୋଇ ଉଠିଛନ୍ତି। ଏବଂ ଯଦି ମୋଟାମୋଟି ଭାବରେ କହିବା, ଘରେ ଘରେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ବାଲ୍ୟଲୀଳାର ଚିତ୍ର ଅଙ୍କାଯାଇଛି, କଳସ ଶୋଭା ଦିଆଯାଇଛି, ଝୋଟି କଟାଯାଇଛି। ଏଭଳିକି 3ଟା ସମୟରେ ନନ୍ଦୋତ୍ସବ ହେବାର କାର୍ଯ୍ୟକ୍ରମ ରହିଛି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର। ମହେନ୍ଦ୍ର ସାହୁ ଆମ ବରଗଡ଼ ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବେଶ ଜମୁଛି ଏବଂ ପ୍ରତିଦିନ ଶ୍ରୀକୃଷ୍ଣଙ୍କ ଲୀଳା ଖେଳା ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୀତ ହେଉଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ମହେନ୍ଦ୍ର ସାହୁ।